ନମସ୍କାର। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସମ୍ବଳ ଓ ତାର ବିକାଶର କ୍ଲାସ୍ 2କୁ ଆମେ ଡିସ୍କସନ୍ କରିବା। ଆମେ ପ୍ରିଭିୟସ୍ କ୍ଲାସେସ୍ରେ କ୍ଲାସ୍ 1କୁ ଡିସ୍କସନ୍ କରିସାରିଛେ। ସେଠି ଆମେ ଦେଖିଥିଲେ ସମ୍ବଳ କାହାକୁ କୁହାଯାଏ, ସମ୍ବଳର ବ୍ୟବହାରିକ ଗୁଣ ଅନୁସାରେ ତାକୁ ଆମେ କେତେ ଭାଗରେ ବିଭକ୍ତ କରିଛେ ଏବଂ ସମ୍ବଳକୁ ପୁଣି ତାର ପ୍ରକାର ଭେଦ ପୁଣି କେତେ ପ୍ରକାର ଆମେ ଦେଖିଛେ, 8 ଅନୁସାରେ ତାକୁ ଡିଭାଇଡ୍ କରିଛେ। ଯେମିତିକି ଆମେ 4 ପ୍ରକାର ଡିସ୍କସନ୍ କରିସାରିଛେ: ପ୍ରକୃତି ଅନୁସାରେ, ଉତ୍ପତ୍ତି ଅନୁସାରେ, ବ୍ୟବହାର ଓ ସୁଲଭତା ଅନୁସାରେ ଏବଂ ପରିମାଣ ଅନୁସାରେ ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛେ। ଏବଂ ଆଜିର କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିବା? ଭରଣ ଅନୁସାରେ, ବଣ୍ଟନ ବା ବିତରଣ ଅନୁସାରେ, ବିକାଶ ସ୍ତର ଅନୁସାରେ ଏବଂ ମାଲିକାନା ଅନୁସାରେ ଆମେ ଆଜି ଡିସ୍କସନ୍ କରିବା। ଆମେ ଯଦି ଉଁକୁ ନେବା, ତ ଉଁ ଦେଇଛି ଆପଣଙ୍କର ଭରଣ ଅନୁସାରେ। ଓକେ, ମାନେ ଭରଣ ମିନ୍ସ ଆପଣ ଗୋଟେ ଜିନିଷକୁ ଭରଣ କରିପାରୁଛନ୍ତି କି ନାହିଁ। ମାନେ ଆପଣ ଭରଣ ପୋଷଣ ଆପଣ ଜାଣିପାରୁଥିବେ କି ଆପଣ ଜଣଙ୍କ ଜିମିଦାରୀ ନେଇଛନ୍ତି, ତ ଆପଣ ତାକୁ ଠିକ୍ଠାକ୍ ଖାଇବା ପିଇବା ଦେଇକି ତାକୁ ପୋଷି ପାରୁଛନ୍ତି କି ନାହିଁ। ମେନ୍ କଥା ହେଉଛି ଏଇଟା, ତାକୁ ଭରଣ କରିପାରୁଛନ୍ତି କି ନାହିଁ। ତ ସେଇ ଅନୁସାରେ ଆମେ ଦେଖିବା ଭରଣ ଅନୁସାରେ ନବୀକରଣ ଯୋଗ୍ୟ ଏବଂ ନବୀକରଣ ଅଯୋଗ୍ୟ। ନବୀକରଣ ଯୋଗ୍ୟ ମିନ୍ସ ଆପଣ ଜାଣିପାରୁଥିବେ, ହଁ, ଆପଣ ଯୋଗ୍ୟ, ସେ ଲୋକକୁ ଆପଣ ତାକୁ ଭରଣ ଦେଇପାରୁଛନ୍ତି। ଆପଣ ଅଯୋଗ୍ୟ, ସେ ଲୋକକୁ ଆପଣ ଖାଇବା ପିଇବା ଦେଇପାରୁନାହାନ୍ତି, ତାର ଭରଣ ପୋଷଣ କରିପାରୁନାହାନ୍ତି। ଓକେ, ତାହେଲେ ନବୀକରଣ ଯୋଗ୍ୟ କ'ଣ ଆମେ ଜାଣିବା। ନବୀକରଣ ଯୋଗ୍ୟ ମିନ୍ସ ମାନେ ମନୁଷ୍ୟ ଗୋଟିଏ ଜିନିଷ ବା ଗୋଟିଏ ସମ୍ବଳକୁ ବାରମ୍ବାର ବ୍ୟବହାର କରୁଛି ଏବଂ ତା ସତ୍ତ୍ୱେ ବି ସେ ଜିନିଷ ଇନକେସ୍ ଯଦି କ୍ଷୟ ହୋଇଯାଉଛି ବା ସେ ସମ୍ବଳ ଯଦି କ୍ଷୟ ହୋଇଯାଉଛି, ଫିର୍ ବି ଆପଣ ତାକୁ କ'ଣ କରିପାରୁଛନ୍ତି? ତାକୁ ଭରଣ କରିପାରୁଛନ୍ତି। ଯେକୌଣସି ପ୍ରାକୃତିକ ଉପାୟରେ ତାକୁ ସେ ପୁନଃଭରଣ ହେଇପାରୁଛି। ସେଗୁଡ଼ିକୁ ଆମେ କ'ଣ କହିଥାଉ? ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଆମେ କହିଥାଉ। ଯେମିତିକି ମୁଁ କହିବି ଆପଣଙ୍କର ମୃତ୍ତିକା, ଓକେ, ତ ବାୟୁ, ଜଳ, ଏସବୁକୁ ଆପଣ କ'ଣ କରୁଛନ୍ତି? ପୁନଃଭରଣ କରିପାରୁଛନ୍ତି। ପ୍ରାକୃତିକ ପ୍ରୋସେସରେ ଆପଣ ଏହାକୁ ଡେଫିନେଟଲି ପୁନଃଭରଣ କରିପାରିବେ। ବା ଜଙ୍ଗଲ ଜାତୀୟ ପଦାର୍ଥ ଆପଣ ନେଇଯାଆନ୍ତୁ, ଇଏ ସବୁ ଏକ ସାଇକ୍ଲିଂ ପ୍ରୋସେସରେ ପୁଣି ପୁନଃଭରଣ ହେଇଯାଉଛି। ଦେଖନ୍ତୁ, ଜଳ ବା ବାୟୁ ଯାହାକି ମୁଁ କହିଲି ପଲ୍ୟୁଟେଡ୍ ହେଉଛି ଡେଫିନେଟଲି, ଫିର୍ ବି ଗଭର୍ଣ୍ଣମେଣ୍ଟର ଆୱାରନେସ୍ ଖେଳାଉଛନ୍ତି, ଖେଳିଲା ପରେ ଆପଣ ବି ନିଜେ ସତର୍କ ହେଉଛନ୍ତି, ପୁଣି ଆପଣ ଗଛ ଫଛ ଲଗାଇବା ଷ୍ଟାର୍ଟ କରୁଛନ୍ତି, ସିଏ ପୁଣି ଆପଣଙ୍କର ପୁନଃଭରଣ ହେଇପାରୁଛି। ଓକେ, ବା ନବୀକରଣ ଯୋଗ୍ୟ ସିଏ ସମ୍ବଳକୁ ଆମେ କହିପାରିବା। ନବୀକରଣ ଅଯୋଗ୍ୟ ସମ୍ବଳ ଆମେ କାହାକୁ କହିବା? ତ ସିମ୍ପଲ୍ କଥା, ଯେଉଁ ଜିନିଷ ବା ଯେଉଁ ପଦାର୍ଥ ବା ଯେଉଁ ସମ୍ବଳ ମନୁଷ୍ୟ ବାରମ୍ବାର ୟୁଜ୍ କରୁଛି ବା ୟୁଜ୍ କଲା ପରେ ବି ତାକୁ ଆପଣ ମାନେ ପୁଣି ରିଟର୍ଣ୍ଣ ପାଇପାରୁନାହାନ୍ତି, ଯେ ମାନେ କମ୍ ଆମାଉଣ୍ଟରେ ହେଲେ ବି ତାକୁ ରିଟର୍ଣ୍ଣ ପାଇପାରୁନାହାନ୍ତି। ତ ଏକ୍ଜାମ୍ପଲ୍ରେ ଆମେ କ'ଣ ନେବା? କୋଇଲା ନେବା, ପେଟ୍ରୋଲିୟମ୍ ନେବା। ଓକେ, ଯେମିତିକି କୋଇଲା ଖଣିରେ ସରିଗଲା ପରେ ୱାନ୍ସ ଆପଣଙ୍କୁ ପୁଣି ସେଠି ଆଉ ଟିକେ ମିଳିବ କି ବା ଆପଣ ଭରିପାରିବେ କି? ତ ଆପଣ ଜାଣିଥିବେ କି କୋଇଲାର ପ୍ରୋସେସ୍ ବା କୋଇଲା ଆମେ କେମିତି ପାଇଥାଉ। ତ ମାନେ ବହୁତ ଗଛ ବା ଜଙ୍ଗଲ ଫଙ୍ଗଲ ଯେତେବେଳେ ମାଟି ତଳେ ବହୁତ ବର୍ଷ ଧରି ପୋତି ହେଇଥାଏ, ତ ସିଏ ପୁଣି କ'ଣ ହେଇକି ବାହାରିଥାଏ? କୋଇଲା ହେଇକି ବାହାରିଥାଏ। ଓକେ, ସେମିତି ଆମେ ଚରେ ଦେଖିବା ବଣ୍ଟନ। ସେମିତି ନବୀକରଣ ଅଯୋଗ୍ୟକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେ ହେଉଛି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ଏବଂ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ଓକେ, ଯେମିତିକି ମୁଁ ଆପଣଙ୍କୁ କହିବି କି ଜଳ ୱାନ୍ସ ଆମେ ୟୁଜ୍ କରିଦେଉଛନ୍ତି, ଆମେ ଗାଧୋଇବା ଜଳ ୟୁଜ୍ କରିଦେଉଛନ୍ତି, ୟୁଜ୍ କରିସାରିଲା ପରେ ଆଜିର ଟେକ୍ନୋଲୋଜିରେ କ'ଣ ହେଉଛି, ସେ ଜଳକୁ ପୁଣି ପ୍ୟୁରିଫାଏ କରିକି ଯେମିତିକି ଅଲଗା କାମରେ ମଧ୍ୟ ଲାଗିପାରୁଛି। ତ ଇଣ୍ଡିଆରେ ବି ଆଉ କିଛି ଦିନ ପରେ ଏଇସବୁ ଜିନିଷ ବି ଷ୍ଟାର୍ଟ ହେଇଯିବ। ଆପଣ ଯେଉଁ ଜଳକୁ ୟୁଜ୍ କରୁଛନ୍ତି, ପୁଣି ବି ଆଣିକି ଆପଣ ତାକୁ ପ୍ୟୁରିଫାଏ ହେଇସାରିଲା ପରେ ପୁଣି ବି ତାକୁ ଆପଣ ୟୁଜ୍ କରାଇବେ। ଓକେ, ତାପରେ ପୁନରୁଦ୍ଧାର ଅଯୋଗ୍ୟ କେଉଁଟା? ଯେମିତିକି ମୁଁ କୋଇଲା ଏବଂ ପେଟ୍ରୋଲିୟମ କହିଲି, ତ ଆପଣ ଯେତେ ବି ଚେଷ୍ଟା କରିନିଅନ୍ତୁ, ଆପଣ ତାକୁ ପୁଣି ଆଉଥରେ ଆଣିପାରିବେ ନାହିଁ। ତାପରେ ଆମେ ଚରେ ଡିସ୍କସନ୍ କରିବା। ଚରେ ଦେଖିବା ବଣ୍ଟନ ବା ବିତରଣ ଅନୁସାରେ, ମାନେ ଆପଣ ଜଣକୁ ସେୟାର କରୁଛନ୍ତି, ସେଇ ଅନୁସାରେ ଆମେ ଡିସ୍କସନ୍ କରିବା। ଓକେ, ତ ଫାର୍ଷ୍ଟରେ ଆମେ ଦେଖିବା ସର୍ବତ୍ର ସୁଲଭ ସମ୍ବଳ, ମାନେ ସବୁଆଡ଼େ ଯେଉଁଠି ଆପଣଙ୍କୁ ସୁଲଭରେ ମିଳିଯିବ, ମାନେ ବହୁତ ଇଜିଲି ମିଳିଯିବ ବା ସବୁଆଡ଼େ ଆପଣଙ୍କୁ ଆଭେଲେବୁଲ୍ ଥିବ, ସେଇଭଳିଆ ସମ୍ବଳକୁ ଆମେ କ'ଣ କହିଥାଉ? ସର୍ବତ୍ର ସୁଲଭ ସମ୍ବଳ କହିଥାଉ। ଯେଉଁଥିରେ କି ଆପଣ ଜଳ, ଭୂମି, ବାୟୁ ଏ ସବୁଆଡ଼େ ଅଛି କି ନାହିଁ? ତ ଓଡ଼ିଶାରେ ଅଛି, କ'ଣ ନାହିଁ? ମାନେ ଆପଣଙ୍କର ଦିଲ୍ଲୀରେ ନାହିଁ ନା ରାଜସ୍ଥାନରେ ନାହିଁ? ତ ସବୁଆଡ଼େ ଅଛି, କମ୍ ଆମାଉଣ୍ଟରେ ଥାଇପାରେ, ବଟ୍ ମାଟିର ଯେଉଁ କ୍ୱାଲିଟି ଅଛି ବା ବାୟୁର କ୍ୱାଲିଟି, ତ ସିଏ ମେ ବି କମ୍ ବେଶୀ ହେଇପାରେ, କିନ୍ତୁ ସବୁଆଡ଼େ ଆଭେଲେବୁଲ୍ ଅଛି।
ତ ସେକେଣ୍ଡରେ ଆମେ ଦେଖିବା ସ୍ଥାନୀୟ ସମ୍ବଳ। ସ୍ଥାନୀୟ ସମ୍ବଳ ମିନ୍ସ ଗୋଟିଏ ଗୋଟିଏ ଜାଗାରେ, ପର୍ଟିକୁଲାର ଗୋଟିଏ ଗୋଟିଏ ଜାଗାରେ ଆପଣଙ୍କୁ ମିଳିବ। ଏକ ନିର୍ଦ୍ଦିଷ୍ଟ ଜାଗାରେ ଆପଣଙ୍କୁ ଗୋଟିଏ ଗୋଟିଏ ସମ୍ବଳ ସୀମିତ ଭାବରେ ଯେଉଁ ସମ୍ବଳ ମିଳିଥାଏ, ତାହାକୁ ଆମେ ସ୍ଥାନୀୟ ସମ୍ବଳ ବୋଲି ଆମେ କହିଥାଉ। ଯେମିତିକି ଖଣିଜ ପଦାର୍ଥ, ଯେମିତିକି ଆମ ଓଡ଼ିଶାରେ ଯୋଡ଼ା ବଡ଼ବିଲେ ବା କେଉଁଝରରେ ଆମେ କହିପାରିବା, ସେଠି ଆମକୁ ଆଇରନ୍ ମିଳିଥାଏ। ତ ଆଇରନ୍ ଆମର ଓଡ଼ିଶା ପାଇଁ ଫେମସ୍ ବା ଲୁହାପଥର ଆମର ଫେମସ୍। ସେମିତି ଝାଡ଼ଖଣ୍ଡରେ ମିଳିଥାଏ ଆଇରନ୍। ଖଣିଜ ପଦାର୍ଥ ଜିନିଷ ଆପଣ ଜାଣିଥିବେ, ଝାଡ଼ଖଣ୍ଡ, ବିହାର, ଓଡ଼ିଶା ଏଇସବୁ ଜିନିଷରେ ବେସିକାଲି ଅଧିକରୁ ଅଧିକ ମିଳିଥାଏ। ଓକେ, ନେକ୍ସଟ ଡିସ୍କସନ୍ କରିବା ବିକାଶ ସ୍ତର ଅନୁସାରେ। ବିକାଶ ସ୍ତର ଅନୁସାରେ ମାନେ ସମ୍ବଳକୁ ଆପଣ କେତେ ବିକାଶକୁ ନେଇଛନ୍ତି। ବିକାଶ ସ୍ତର ଅନୁସାରେ ଆମେ ଚାରି ଭାଗରେ ବିଭକ୍ତ କରିଛେ। ଗଚ୍ଛିତ ବା ପ୍ରଚ୍ଛନ୍ନ ସମ୍ବଳ, ଗଚ୍ଛିତକୁ ମଧ୍ୟ ପ୍ରଚ୍ଛନ୍ନ ସମ୍ବଳ ବୋଲି କୁହାଯାଏ, ଏଠି ଦ୍ୱିତୀୟ ଛ ହେବ। ଓକେ, ତାପରେ ସମ୍ବଳ ଭଣ୍ଡାର, ବିକଶିତ ସମ୍ବଳ ଏବଂ ସଂରକ୍ଷିତ ସମ୍ବଳ। ତ ଫାଷ୍ଟ ଆମେ ଜାଣିବା ଗଚ୍ଛିତ ବା ପ୍ରଚ୍ଛନ୍ନ ସମ୍ବଳ ବିଷୟରେ ଆମେ ଡିସ୍କସନ୍ କରାଇବା। ଗଚ୍ଛିତ ମିନ୍ସ ଆପଣ ଗୋଟେ ଜିନିଷ ଆପଣ ଜାଣିଛନ୍ତି, ଆପଣଙ୍କର ବ୍ୟାଙ୍କ ବାଲାନ୍ସ କେତେ ଆପଣ ଗଚ୍ଛିତ କରିକି ରଖିଛନ୍ତି, ଏସବୁ ଆପଣ ଜାଣିଛନ୍ତି। ଏକ୍ଜାକ୍ଟଲି ସମ୍ବଳ ବି ମଧ୍ୟ ଏମିତିକା ପ୍ରକୃତିର ଗନ୍ତାଘରରେ ମାନେ ଅନୟୁଜ୍ଡ ହେଇକି ଜିନିଷ ସବୁ ରହିଛି ବା ଅବ୍ୟବହୃତ ଅବସ୍ଥାରେ ସବୁ ସମ୍ବଳ ରହିଛି, ତାହାକୁ ଆମେ କ'ଣ କହିଥାଉ? ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ ବୋଲି ଆମେ କହିଥାଉ। ଯେମିତିକି ଆମେ ଏକ୍ଜାମ୍ପଲରେ ନେବା, ଗୁଜୁରାଟ ଏବଂ ରାଜସ୍ଥାନରେ ଆମେ ଜାଣିଛେ କି ପ୍ରଚୁର ପରିମାଣରେ ସୌରଶକ୍ତି ଅଛି ଏବଂ ପବନ ଶକ୍ତି ଅଛି, କିନ୍ତୁ ଆମେ ତାକୁ ୟୁଜ୍ କରିପାରୁନେ। ଆମ ଟେକ୍ନୋଲୋଜି ପକେଇକି ବି ସୁଦ୍ଧା ଆମେ ତାକୁ ୟୁଜ୍ କରିପାରୁନେ, ମାନେ ଅବ୍ୟବହୃତ ଅବସ୍ଥାରେ ମଧ୍ୟ ସେସବୁ ଜିନିଷ ରହିଛି। ଦେନ୍ ଆମେ ସମ୍ବଳ ଭଣ୍ଡାର ମିନ୍ସ ଷ୍ଟକ୍ ବିଷୟରେ ଆମେ ପଢ଼ିବା। ଆପଣ କେତେ ଷ୍ଟକ୍ କରିକି ରଖିଛନ୍ତି? ଆପଣଙ୍କ ପାଖରେ ଗୋଟେ ଜିନିଷ ଷ୍ଟକ୍ ହେଇକି ଅଛି ବା ପରିବେଶରେ ସମ୍ବଳ ଗୁଡ଼ିକ ଷ୍ଟକ୍ ହେଇକି ଅଛି, କିନ୍ତୁ ମନୁଷ୍ୟ ତା ବ୍ୟବହାର ପୂରଣ କରିବା ପାଇଁ ବା ତା ଆବଶ୍ୟକତା ପୂରଣ କରିବା ପାଇଁ ସେସବୁକୁ ସେ ୟୁଜ୍ କରିପାରୁ ନାହିଁ। ମାନେ ଆମ ଜ୍ଞାନକୌଶଳ କେଉଁଠି ନା କେଉଁଠି ସେସବୁ ଜିନିଷକୁ ୟୁଜ୍ କରିବା ପାଇଁ ଫେଲ୍ ମାରୁଛି। ତାହାକୁ ହିଁ କ'ଣ କହିଥାଉ? ସମ୍ବଳ ଭଣ୍ଡାର ବୋଲି ଆମେ କହିଥାଉ। ତାପରେ ଦେଖିବା ବିକଶିତ ସମ୍ବଳ। ବିକଶିତ ମିନ୍ସ ଅଲରେଡ଼ି ସେ ବିକାଶ ହେଇସାରିଛି, ଅଲରେଡ଼ି ସେ ଡେଭଲପଡ ହେଇସାରିଛି। ଯେଉଁ ସମ୍ବଳ ଅଲରେଡ଼ି ଆପଣ ତାକୁ ବିକାଶ କରେଇ ସାରିଛନ୍ତି ବା ତାର ମାନେ ତାକୁ ୟୁଜ୍ କରାଉଛନ୍ତି ବର୍ତ୍ତମାନ ବି, ତାକୁ ଆମେ କ'ଣ କହିଥାଉ? ବିକଶିତ ସମ୍ବଳ ବୋଲି ଆମେ ତାକୁ କହିଥାଉ। ଯେମିତିକି ଆମେ ବିଦ୍ୟୁତ ଶକ୍ତି, ବର୍ତ୍ତମାନ ଜଳ ବିଦ୍ୟୁତ ଶକ୍ତି ଆମେ ୟୁଜ୍ କହିପାରିବା ତା ଏକ୍ଜାମ୍ପଲରେ। ତ ଆମେ ଜାଣିଲେ ଆଗରୁ ଦେଖନ୍ତୁ କେମିତି କଷ୍ଟରେ ଲୋକମାନେ କୋଇଲା ଜାଳିକି ସବୁ ୟୁଜ୍ କରୁଥିଲେ। ଟ୍ରେନ୍ ଆଗରୁ କୋଇଲାରେ ହିଁ ଚାଲୁଥିଲା, ବଟ୍ ବର୍ତ୍ତମାନ ବିଜୁଳିରେ ଚାଲିଛି, କାହିଁକିନା ସେ ଅଲରେଡ଼ି ବିକାଶ ହେଇସାରିଛି। ତ ତାକୁ ଆମେ ବିକଶିତ ସମ୍ବଳରେ ଅନ୍ତର୍ଭୁକ୍ତ ବୋଲି କହିପାରିବା। ଦେଖିବା ସଂରକ୍ଷିତ ସମ୍ବଳ, ମାନେ ରିଜର୍ଭଡ ରିସୋର୍ସ ବୋଲି ଆମେ କହିଥାଉ। ଦେଖନ୍ତୁ, ଏମିତିକା ସମ୍ବଳ ଯେଉଁଟାକି ଆମେ ଜାଣିସାରିଛେ, ଆମେ ତାର ସୁରାକ ପାଇସାରିଛେ, ତାର ସନ୍ଧାନ ପାଇସାରିଛେ, ଫିର୍ ବି ଆମେ ତାକୁ ୟୁଜ୍ କରିପାରୁ ନାହାନ୍ତି। ଆମ ଜ୍ଞାନକୌଶଳ କେଉଁଠି ନା କେଉଁଠି ଫେଲ୍ ମାରୁଛି, ଆମେ ତାକୁ ୟୁଜ୍ କରିପାରୁ ନାହାନ୍ତି। ଯେମିତିକା ଏକ୍ଜାମ୍ପଲରେ ନେବା, ଯେତେବେଳେ ପାଣି ପ୍ରଭାବିତ ହେଉଛି ବା ପାଣି ଯେତେବେଳେ ବହି ଚାଲିଛି, ଦେଖନ୍ତୁ, ଷ୍ଟୋର ପାଣିରୁ ହିଁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁଳି ଆମେ କନେକ୍ଟ କରିପାରୁଛେ ବା ବିଜୁଳି ଆମେ ପାଇପାରୁଛେ। କିନ୍ତୁ ଯେଉଁ ପାଣି ନଦୀରେ ବହି ଯାଉଛି, ସେ ପାଣିରୁ ବି ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଇପାରିବ, ଯେଉଁଟାକି ଆମକୁ ଜଣା ଅଛି, ବଟ୍ ଆମେ ତାକୁ ଏତେ ପର୍ଯ୍ୟନ୍ତ ଆମେ ୟୁଟିଲାଇଜ୍ କରିପାରୁନେ ବା ବ୍ୟବହାର ତାକୁ ଆମେ କରିପାରୁନେ। ପରେ ଆମେ ଡିସ୍କସନ୍ କରିବା ମାଲିକାନା ଅନୁସାରେ ଆମେ ଚାରି ଭାଗରେ ବିଭକ୍ତ କରିଛେ ସମ୍ବଳକୁ: ବ୍ୟକ୍ତିଗତ, ଗୋଷ୍ଠୀଗତ, ଜାତୀୟ ଏବଂ ଆନ୍ତର୍ଜାତିକ। ଓକେ, ସମ୍ବଳକୁ ଆମେ ଚାରି ଭାଗରେ ବିଭକ୍ତ କଲେ। ତ ଫାଷ୍ଟ ଆମେ ଦେଖିବା ବ୍ୟକ୍ତିଗତ ସମ୍ବଳ। ଦେଖନ୍ତୁ, ଆପଣଙ୍କ ଘରେ କେତେ ପରିମାଣରେ ଜମି ଅଛି, ସେଇଟା ପୁରାପୁରି ଡିପେଣ୍ଡ କରୁଛି ଆପଣଙ୍କ ବାପାଙ୍କ ଉପରେ କି ସେଇଟା ଆପଣଙ୍କ ବାପାଙ୍କ ନାଁରେ ହିଁ ଅଛି। ତ ସେଇଟା ଆପଣଙ୍କ ବାପା ଯିଏ ଜଣେ, ତ ଆପଣଙ୍କ ବ୍ୟକ୍ତିଗତ ହେଲା। ଯେଉଁ ସମ୍ବଳ ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତି ବା ଏକ ଓନରସିପ୍ ଥାଏ, ତାକୁ ବ୍ୟକ୍ତିଗତ ସମ୍ବଳ ବୋଲି କୁହାଯାଏ। ଏବଂ ଗୋଷ୍ଠୀଗତ ସମ୍ବଳ, ଆପଣଙ୍କ ଗାଁରେ ଯେଉଁ ପଡ଼ିଆ ଅଛି, ଖେଳ ପଡ଼ିଆ ହେଉ କି ମନ୍ଦିର ହେଉ କି ପୁଷ୍କରିଣୀ ହେଉ, ସେସବୁ ଅଛି, ସେସବୁ କାହାର? ପର୍ଟିକୁଲାରଲି ଆପଣଙ୍କ ବାପାଙ୍କର ନୁହଁ କି ଆପଣଙ୍କ ଜେଜେବାପାଙ୍କର ବି ନୁହଁ, ତ ଆପଣଙ୍କ ଗାଁ ଲୋକ ସମସ୍ତଙ୍କର ସେ ସମ୍ବଳଟି। ତାହେଲେ ତାହାକୁ ହିଁ କ'ଣ କୁହାଯାଇଥାଏ? ଗୋଷ୍ଠୀଗତ ସମ୍ବଳ କୁହାଯାଏ। ମାନେ ଯେକୌଣସି ପଦାର୍ଥ ବା ଯେକୌଣସି ସମ୍ବଳ ଗୋଷ୍ଠୀ ଦ୍ୱାରା ଡିଭାଇଡ଼ ହେଇଥାଏ ବା ଗୋଷ୍ଠୀ ମାନେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ସମସ୍ତଙ୍କର ହେଇଥାଏ, ତାହାକୁ ହିଁ ଗୋଷ୍ଠୀଗତ ସମ୍ବଳ ବୋଲି କୁହାଯାଏ। ତାପରେ ଦେଖିବା ଆମେ ଜାତୀୟ ସମ୍ବଳ। ଓକେ, ଜାତୀୟ ସମ୍ବଳରେ ତାଜମହଲ, ଆମେ ଯଦି ଏକ୍ଜାମ୍ପଲ୍ ନେବା ତାଜମହଲ, ଓକେ, ବା ଆମେ ନେବା ରାମ ମନ୍ଦିର ବା ପୁରୀ ଜଗନ୍ନାଥ ମନ୍ଦିର, ସେସବୁ କାହାର? ଆମ ଦେଶର। ତ ସେସବୁ କ'ଣ ହେଲା? ଜାତୀୟ ସମ୍ବଳ ହେଲା। ଯେମିତିକି ଯଦି ଆମେ ଦେଖିବା କି ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଯେଉଁ ପ୍ରକାର ସମ୍ବଳ ଆମକୁ ମିଳିଥାଏ, ସେସବୁକୁ ଜାତୀୟ ସମ୍ବଳରେ ଅନ୍ତର୍ଭୁକ୍ତ କରାଯାଇଥାଏ। ଏବଂ ଜାତୀୟ ସମ୍ବଳ କେତେ ପର୍ଯ୍ୟନ୍ତ? ଆମେ ଯଦି ଉପକୂଳରୁ ସମୁଦ୍ର ଆଡ଼କୁ ବି ମଧ୍ୟ ଯିବା, 12 ନଟିକାଲ ମାଇଲ୍ସ ବା 22 କିଲୋମିଟର ପର୍ଯ୍ୟନ୍ତ ଦୂରତା ଯେତିକି, ମାନେ ସମୁଦ୍ର ଲେଟ୍ ଏଇଠି ଷ୍ଟାର୍ଟ ହେଇଛି, ଇଏ ଉପକୂଳବର୍ତ୍ତୀ, ଇଏ ସମୁଦ୍ର, ଓକେ। ସମୁଦ୍ରର 22.2 କିଲୋମିଟର ପର୍ଯ୍ୟନ୍ତ ଯେତେ ବି ସମ୍ବଳ ଆସିବ ବା ଯାହା ବି ସେ ଏରିଆ ପୁରାପୁରି କାହାର? ଆମ ଜାତୀୟ ସମ୍ବଳରେ ଅନ୍ତର୍ଭୁକ୍ତ। ଓକେ, ସେମିତି ଆମେ ଆନ୍ତର୍ଜାତିକ ସମ୍ବଳ ନେବା। ଆନ୍ତର୍ଜାତିକ ସମ୍ବଳ ମିନ୍ସ ଯେମିତିକି ଆପଣଙ୍କର WHO, World Health Organization, ସେଇଟା କାହାର? ପୁରା ଇଣ୍ଟରନ୍ୟାସନାଲି ନା, ପୁରା ଆନ୍ତର୍ଜାତିକର ସିଏ, କାହିଁକିନା ସେଠି ସମସ୍ତଙ୍କ କଥା ବୁଝାଯିବ। ଏମିତି ବହୁତ ଅଛି, ଯେମିତିକି ବହୁତ ଆନ୍ତର୍ଜାତିକ ବ୍ୟାଙ୍କ ଅଛି, ବହୁତ ଯେମିତି UN ଅଛି ଆମର, ଯାହା ଜାତିସଂଘ ଆମେ କହିଥାଉ। ସେସବୁ ଜିନିଷ କାହାର? ପୁରା ଆନ୍ତର୍ଜାତିକ ଜିନିଷ, କାହିଁକିନା ସେମାନେ ପୁରା ଡିସାଇଡ଼୍ କରିବେ, ପୁରା ଦେଶର ମିଟିଂ ବସେଇକି ସେମାନେ ଡିସ୍କସନ୍ କରାନ୍ତି। ଓକେ, ଆମେ କହିପାରିବା ଏକ୍ଜାମ୍ପଲ୍ରେ, ଯେଉଁ ସମ୍ବଳ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହେଇଥାଏ, ତାହାକୁ ଆନ୍ତର୍ଜାତିକ ସମ୍ବଳ ବୋଲି କୁହାଯାଇଥାଏ। ଯେମିତିକି ଆମେ ଆନ୍ତର୍ଜାତିକ ସମ୍ବଳ ଲେଟ୍ ମୁଁ ଏଇଠି କହିଲି କି ସମୁଦ୍ର ଏଇଠି 22 କିଲୋମିଟର ପରେ ନିଜ ଦେଶରୁ ବା ଆମ ଭାରତରେ ଦୁଇଟି ସମୁଦ୍ର available, Arabian Sea, Bay of Bengal। ତ ଦୁଇଟିରୁ 22 କିଲୋମିଟର, 22 କିଲୋମିଟର ଆପଣ କାଟି ନେଲା ପରେ ଆଉ ତ ସମୁଦ୍ର ତ 22 କିଲୋମିଟର ନୁହେଁ ନା, ଆହୁରି ବି ଅଧିକା। ତ ସେ ସମୁଦ୍ର ଯାହା ସେ ସମୁଦ୍ରରେ ଆଉ ରହିବ, ସିଏ କାହା ଅନ୍ତର୍ଗତରେ ଆସିବ? ସିଏ ଆମର ଇଣ୍ଟରନ୍ୟାସନାଲ ରିସୋର୍ସେସରେ ହିଁ ଆସିବ, ଯାହାକୁ ଆମେ ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ବୋଲି କହିଥାଉ। କାହିଁକିନା 200 ନଟିକାଲ ମାଇଲ୍ସ, 22 କିଲୋମିଟରରୁ ଅପ୍ ଟୁ 200 ନଟିକାଲ ମାଇଲ୍ସ ପର୍ଯ୍ୟନ୍ତ ଯାହା ବି ହୁଏ ବା ଆପଣ ଯାହା ବି ସେଠି କରିବେ, ଇଭେନ୍ଚୁଆଲି ଆପଣଙ୍କର ମାନେ ସେନାର ଯେଉଁ ଆମ ନ୍ୟାଭେଲ୍ ଅଛନ୍ତି, ତ ନ୍ୟାଭେଲ୍କୁ ଯଦି ବି ତାଙ୍କୁ ପାସ୍ କରାଇବେ ସେପଟେ ଦେଇକି, ତାହେଲେ ଆପଣ ସେଠୁ ବି ମଧ୍ୟ ପରମିସନ୍ ଆଣିବାକୁ ପଡ଼ିବ ବା ଆପଣଙ୍କୁ UN ଠାରୁ ପରମିସନ୍ ଆଣିବାକୁ ପଡ଼ିବ। ଓକେ, ତ ଆପଣ ପୁରା ବୁଝିପାରିଲେ କି ଆନ୍ତର୍ଜାତିକ ସମ୍ବଳ କାହାକୁ କୁହାଯାଏ ଏବଂ ଜାତୀୟ ସମ୍ବଳ କାହାକୁ କୁହାଯାଏ ଏବଂ ପୁରାପୁରି ସମ୍ବଳର କ୍ଲାସିଫିକେସନ୍ ଆମେ ମଧ୍ୟ ଡିସ୍କସନ୍ କରାଇଲେ। ଆମେ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଯେମିତିକି ସମ୍ବଳର ସଂରକ୍ଷଣ ଆମେ କେମିତି କରିପାରିବା, ସମ୍ବଳର ବିକାଶ ଆମେ କେମିତି କରିପାରିବା ଏବଂ ପ୍ରାକୃତିକ ସମ୍ବଳର ଯୋଜନା ଗୁଡ଼ିକୁ ଆମେ ମଧ୍ୟ ଡିସ୍କସନ୍ କରିବା, କେମିତି ଯୋଜନା ସବୁ କରାଯାଉଛି ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଉ କି ନିଜ ଦ୍ୱାରା ବି ମଧ୍ୟ ହେଉ, କେମିତି ଡିସ୍କସନ୍ ତାକୁ ମଧ୍ୟ ଆମେ ଡିସ୍କସନ୍ କରାଇବା। ଓକେ, ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.